ନରସିଂହପୁର ବ୍ଲକରେ ଲଗାଣ ବର୍ଷା ଯୋଗୁଁ ସାଧାରଣ ଲୋକ ଅସ୍ତବ୍ୟସ୍ତ ହୋଇପଡ଼ିଥିବା ବେଳେ 13 ତାରିଖ ଦିନ ଅପରାହ୍ନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଲାଗି ରହିଛି। ପ୍ରକାଶ ଥାଉ କି, 13 ତାରିଖ ଦିନ ଅପରାହ୍ନରେ ଚତରା ନାଳରେ ବଢ଼ି ଆସିଥିବାରୁ ହାଟ ଛକରେ ପାଣି ଆଣ୍ଠୁଏ ଉଚ୍ଚରେ ପାଣି ଥିବାବେଳେ ସେହିପରି ବ୍ଲକ ଛକଠାରୁ ପଞ୍ଚମୁଖୀ ପର୍ଯ୍ୟନ୍ତ ମୁଖ୍ୟ ରାସ୍ତାରେ ପାଣି ହୋଇଥିବାରୁ ରାସ୍ତାରେ ଯିବା ଆସିବା ସମ୍ଭବ ହୋଇପାରିନାହିଁ। ନରସିଂହପୁରରୁ କମଳାଡିହ ମୁଖ୍ୟ ରାସ୍ତାରେ ପାଣି ହୋଇଥିବା ବେଳେ ଅସ୍ତନାରାୟଣୀପୁରର ଅଙ୍ଗନବାଡ଼ି କେନ୍ଦ୍ର ଓ ଶନି ମନ୍ଦିର ବୁଡ଼ିବାରେ ଲାଗିଥିବା ବେଳେ ପୁନୁ ପଣ୍ଡାଙ୍କ ଘରେ ପାଣି ପଶି ଜିନିଷପତ୍ର ନଷ୍ଟ ହୋଇଥିବାର ଜଣାପଡ଼ିଛି। ବିଧାୟକ ଦେବୀ ମିଶ୍ରଙ୍କ ପଞ୍ଚାୟତର ଆଇଁସିଆ ଗ୍ରାମରେ ପାଣି ପଶିଥିବା ବେଳେ ଡମସାହିରେ ମଧ୍ୟ ଘରେ ପାଣି ପଶି ରହିଛି। ଭୟଭୀତ ଅବସ୍ଥାରେ ଥିବାବେଳେ ଜେମାଦେଇପୁର ଗ୍ରାମର କୁନା ରଣାଙ୍କ ଘରେ ପାଣି ପଶିଥିବା ବେଳେ ତିନି ଗୋଟି ପରିବାରଙ୍କ ଘରେ ଆଣ୍ଠୁଏ ଉଚ୍ଚରେ ପାଣି। ନିଜଗଡ଼ ପଞ୍ଚାୟତ ମୁଖ୍ୟ ରାସ୍ତାରେ ଡ୍ରେନ୍ ହୋଇଥିଲା ବେଳେ ଏହି ଡ୍ରେନ୍କୁ ସଫା କରିବା ଦୂରରେ ଥାଉ, ଯେଉଁଭଳି ଭାବରେ ମୁଖ୍ୟ ରାସ୍ତାରେ ଅପରିଷ୍କାର ପାଣି ସାଙ୍ଗକୁ ଜନସାଧାରଣ ଯିବା ଆସିବା ସମ୍ଭବପର ହେଉନାହିଁ। ନରସିଂହପୁର କମଳାଡିହ ମୁଖ୍ୟ ରାସ୍ତାରେ ବର୍ତ୍ତମାନ 5 ଫୁଟ ଉଚ୍ଚରେ ପାଣି ଯାଉଥିବାରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିବାର ସୂଚନା ମିଳିଛି। ନରସିଂହପୁର ଅକ୍ଷୟ ସାହୁଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।